ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ। 1920 ମସିହା ଫେବୃଆରୀ ମାସରେ ଶ୍ରୀ ଶ୍ରୀ ଠାକୁର କଲିକତା ଆସିଥାନ୍ତି। ପ୍ରତିଦିନ ବହୁ ଭକ୍ତଙ୍କ ସମାଗମ ଏବଂ ବିବିଧ ଆଧ୍ୟାତ୍ମିକ ଆଲୋଚନା ଚାଲିଥାଏ। ଦିନେ ହଠାତ୍ ଆଲୋଚନା ଭିତରେ ଶ୍ରୀ ଶ୍ରୀ ଠାକୁର କହି ଉଠିଲେ, "A day will come", ଆଗକୁ ଦିନ ଆସିବ, ଆପଣଙ୍କର ଏହି ସତ୍ନାମ ଓ ସାଧନା ପ୍ରଣାଳୀ। ଏତକ କହିଲା ପରେ ସୁର କରି କହିଲେ, ଏହି ବିଶ୍ୱେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହେବ ଏହି ସତ୍ନାମ। ଜଣେ ଭକ୍ତ ଆଶ୍ଚର୍ଯ୍ୟ ସ୍ୱରରେ ପ୍ରଶ୍ନ କଲେ, ଏହି ବିଶ୍ୱେ, ଏ କ'ଣ ସହଜ କଥା? ଶ୍ରୀ ଶ୍ରୀ ଠାକୁର ଛୋଟ ଉତ୍ତରଟିଏ ଦେଲେ, ଯେତେବେଳେ କହି ପକାଇଛି, ପରମପିତା ନିଶ୍ଚୟ କରିବେ। ଏହି ସମୟକୁ ହିମାୟିତପୁରକୁ ଭକ୍ତମାନଙ୍କର ଯିବା ଆସିବା ବଢ଼ିଲା ଓ କେତେକ ଭକ୍ତ ଚିରସ୍ଥାୟୀ ଭାବେ ରହିବାକୁ ଇଚ୍ଛା କଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପୈତୃକ ଘର ସହିତ କିଛି ବାଉଁଶ ଚାଳ ଘର ତିଆରି ହେଲା। ନାମ ହେଲା ସତ୍ସଙ୍ଗ ଆଶ୍ରମ। 1921 ମସିହା ଏପ୍ରିଲ ମାସ ଦିନେ ଆଶ୍ରମରେ ଥିବା ସମସ୍ତ ଭକ୍ତଙ୍କୁ ଏକତ୍ରିତ କରି ଶ୍ରୀ ଶ୍ରୀ ଠାକୁର ପଦ୍ମା ନଦୀରେ ଗାଧୋଇବାକୁ ଇଚ୍ଛା ପ୍ରକାଶ କଲେ। ଜଣ ଜଣ କରି ସମସ୍ତଙ୍କୁ ନିଜ ହାତରେ ତେଲ ଲଗାଇ ଦେଲେ। ନଦୀରେ ସେମାନଙ୍କୁ ଘଷମଜା କରି ଭଲ ଭାବରେ ପ୍ରତ୍ୟେକଙ୍କୁ ଗାଧୋଇ ଦେଲେ, ପାଦ ପୋଛି ଦେଲେ, ଶୁଖିଲା ଲୁଗା ଜୋତା ପିନ୍ଧାଇ ଆଶ୍ରମକୁ ଫେରି ସମସ୍ତେ ଏକତ୍ର ଭୋଜନ କଲେ। ଏହାପରେ ବାହାରକୁ ଆସି ଜଣ ଜଣ କରି ପ୍ରତ୍ୟେକଙ୍କୁ କାନ୍ଧରେ ବସାଇ ଚଲାବୁଲା କଲେ। ସେହି ଦିନର ସମ୍ପର୍କ ଥିଲା ଗୁରୁ ଓ ଶିଷ୍ୟ ମଧ୍ୟରେ ସଖାର ସମ୍ପର୍କ। ତା ପରଦିନଠାରୁ ଶ୍ରୀ ଶ୍ରୀ ଠାକୁରଙ୍କ ଦେହରେ ଜ୍ୱର ଆସିଲା। ପ୍ରତ୍ୟହ ଅପରାହ୍ନରେ ଜ୍ୱର ଆସେ। କୁଷ୍ଟିଆର ଡାକ୍ତରମାନେ ଚିକିତ୍ସା କଲେ, ଫଳ ହେଲା ନାହିଁ। ଜ୍ୱର ନ କମିବାରୁ ତାଙ୍କୁ କଲିକତା ନିଆଗଲା। ସେଠାରେ ଡାକ୍ତରମାନେ ବିଶେଷ କିଛି ଠଉରାଇ ନପାରି କିଏ ମ୍ୟାଲେରିଆ ତ କିଏ ପାଳିଜ୍ୱର କହି ଏମିତି ଭୁଲ ରୋଗ ନିରୂପଣ କରି ଗୁଡ଼ାଏ ଔଷଧ ଖୁଆଇଲେ। ଜ୍ୱର କମିଲା ନାହିଁ, କିନ୍ତୁ ଶରୀର ଦୁର୍ବଳ ହେବାକୁ ଲାଗିଲା। ସମସ୍ତେ ପ୍ରମାଦ ଗଣିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଭାବବାଣୀରେ କହିଥିଲେ, "ମିଡିୟମ କ୍ୟାଣ୍ଟ ଲାଷ୍ଟ ଲଙ୍ଗ, ବୁଝିଲୁ ଅନନ୍ତ, 5 ବର୍ଷରୁ ବେଶୀ ନୁହେଁ।" କଲିକତାର ଜଣେ ସୁଦକ୍ଷ ଡାକ୍ତରଙ୍କ ପରାମର୍ଶରେ ତାଙ୍କୁ ଜଳବାୟୁ ପରିବର୍ତ୍ତନ ପାଇଁ କର୍ସିଆମ ବୋଲି ଗୋଟିଏ ସ୍ଥାନରେ କିଛିଦିନ ରଖାଗଲା। ସେଥିରେ ମଧ୍ୟ କିଛି ଫଳ ହେଲା ନାହିଁ। ସେହି ସମୟରେ ଆଶ୍ରମରେ କୃଷ୍ଣଚନ୍ଦ୍ର ଦାସ ନାମରେ ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ଭକ୍ତ ଥିଲେ। ତାଙ୍କର ଘର ପାର୍ଶ୍ୱବର୍ତ୍ତୀ କାଶୀପୁର ଗ୍ରାମରେ। ତାଙ୍କର ବାପା କମାର ଇତ୍ୟାଦି କାମ କରି ଅତି କଷ୍ଟରେ ଜୀବିକା ନିର୍ବାହ କରୁଥିଲେ। କୃଷ୍ଣଚନ୍ଦ୍ର କଲିକତାର ଗୋଟିଏ ସଂସ୍କୃତ କଲେଜରେ ଦୁଇଥର ବିଏ ପରୀକ୍ଷା ଦେଇ ଫେଲ ହୋଇଥିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ପାଠପଢ଼ା ବେଳେ ଅନେକ ଥର ଆର୍ଥିକ ସାହାଯ୍ୟ କରିଥିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଏତେ ଭଲ ପାଉଥିଲେ ଯେ ଅନ୍ୟ ଭକ୍ତମାନଙ୍କର ଆପତ୍ତିକୁ ଆଗ୍ରାହ୍ୟ କରି ନିଜ ପାଖରେ ଗୋଟିଏ ଆସନରେ ବସାଉଥିଲେ। ସମସ୍ତଙ୍କ ଆଗରେ କୃଷ୍ଣଚନ୍ଦ୍ରଙ୍କର ଉଚ୍ଚ ପ୍ରଶଂସା କରୁଥିଲେ ଏବଂ କେତେକ ଭକ୍ତଙ୍କୁ ତାଙ୍କ ପାଖକୁ ଆଲୋଚନା କରିବା ପାଇଁ ମଧ୍ୟ ପଠାଉଥିଲେ। ଏହି ସମୟରେ କଲିକତାରୁ ସତ୍ସଙ୍ଗୀ ନାମରେ ଗୋଟିଏ ମାସିକ ପତ୍ରିକା ପ୍ରକାଶ ପାଉଥିଲା ଏବଂ ଦ୍ୱିତୀୟ ବର୍ଷଠାରୁ ଏହାର ନାମ ଋତ୍ୱିକ ରଖାଯାଇଥିଲା। ଏହି ପତ୍ରିକାର ସମ୍ପାଦକଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କର ମତଭେଦ ହେଲା, କାରଣ କୃଷ୍ଣଚନ୍ଦ୍ରଙ୍କ ପ୍ରବନ୍ଧରେ କେତେକ ପରିବର୍ତ୍ତନ ସମ୍ପାଦକ ଚାହିଁବାରୁ ସେ ଅଗ୍ନିଶର୍ମା ହୋଇଗଲେ। ଶ୍ରୀ ଶ୍ରୀ ଠାକୁର କର୍ସିଆଂରୁ ଅସୁସ୍ଥ ଅବସ୍ଥାରେ ହିମାୟିତପୁର ଫେରିଆସିଲେ। ସମସ୍ତ ପ୍ରକାର ଚିକିତ୍ସା ବିଫଳ ହେବା ପରେ ଭକ୍ତମାନଙ୍କ ଏକାଧିକ ଦିନ ନାମଜପ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆକୁଳ ଆତୁର ଅନୁନୟ ନିବେଦନ ହେତୁ ସାଧାରଣ ଗୋଟିଏ ବାୟୋକେମିକ୍ ଗୁଲି ଖାଇ ଧୀରେ ଧୀରେ ଶ୍ରୀ ଶ୍ରୀ ଠାକୁର ନିଜେ ସୁସ୍ଥ ହେବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଅସୁସ୍ଥତା ଓ କର୍ସିଆଂ ରହଣି କାଳରେ କୃଷ୍ଣଚନ୍ଦ୍ର ଦାସ ଗୌହାଟୀ ଚାଲିଯାଇଥିଲେ ଏବଂ ଫେରିବା ବେଳେ ତାଙ୍କ ନାମ ପୂର୍ବରୁ ସତ୍ୟାଶ୍ରୟୀ ଯୋଗ କରିଥିଲେ।
ଏଣିକି ତାଙ୍କର ନାମ ହେଲା ସତ୍ୟାଶ୍ରୟୀ କୃଷ୍ଣଚନ୍ଦ୍ର ଦାସ। ଶ୍ରୀ ଶ୍ରୀ ଠାକୁରଙ୍କ ଅସୁସ୍ଥତା ପୂର୍ବରୁ ଗୋଟିଏ ପ୍ରେସର ପ୍ରୟୋଜନ କଥା କୃଷ୍ଣଚନ୍ଦ୍ର ବହୁଥର ତାଙ୍କୁ କହିଥିଲେ। ଶ୍ରୀ ଶ୍ରୀ ଠାକୁର ଗୋଟିଏ ହ୍ୟାଣ୍ଡ ପ୍ରେସ୍ ଓ ଟ୍ରେଡଲ ମେସିନ୍ ଯୋଗାଡ଼ କରି ଦେଇଥିଲେ। ପ୍ରେସର ନାମ ହେଲା ସରସ୍ୱତୀ ପ୍ରେସ୍। ସତ୍ସଙ୍ଗ ପ୍ରେସ୍ ନାମ ରଖିବାକୁ ସେ ରାଜି ହେଲେ ନାହିଁ। ଏହା ପୂର୍ବରୁ ଶାଶ୍ୱତ ସମ୍ବାଦ ନାମରେ ଯେଉଁ ପାକ୍ଷିକ ପତ୍ରିକା ପ୍ରକାଶିତ ହେଉଥିଲା, ତାହା ଶାଶ୍ୱତ ସମ୍ବାଦ ଓ ସୁପଥ ସଂକେତ ନାମରେ ସରସ୍ୱତୀ ପ୍ରେସରୁ ଛପା ହୋଇ ପ୍ରକାଶ ପାଇବାକୁ ଲାଗିଲା। ସମୟକ୍ରମେ କୃଷ୍ଣଚନ୍ଦ୍ର ନିଜ ଘରକୁ ପ୍ରେସକୁ ଉଠେଇ ନେଲେ। କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପଞ୍ଚାନନ ମିତ୍ର ଦୀକ୍ଷା ନେଇ ସ୍ଥାୟୀ ଭାବେ ସତ୍ସଙ୍ଗ ଆଶ୍ରମରେ ବସବାସ କରିବାକୁ ଲାଗିଲେ ଏବଂ କୃଷ୍ଣଚନ୍ଦ୍ରଙ୍କ ପ୍ରିୟ ଭକ୍ତ ହୋଇ ପଡ଼ିଲେ। କୃଷ୍ଣଚନ୍ଦ୍ର ଭାବିଥିଲେ ଯେ ଭାବବାଣୀରେ କହିବା ମୁତାବକ ଶ୍ରୀ ଶ୍ରୀ ଠାକୁରଙ୍କର ସମୟ ଶୀଘ୍ର ଶେଷ ହୋଇଯିବ ଏବଂ ସେ ହେବେ ସତ୍ସଙ୍ଗ ଆଶ୍ରମର ମାଲିକ, ଅଧିନାୟକ ଓ ସଦ୍ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ସୁସ୍ଥ ହୋଇଯିବାକୁ ସେ ବରଦାସ୍ତ କରିପାରିଲେ ନାହିଁ। କୃଷ୍ଣଚନ୍ଦ୍ର ଓ ପଞ୍ଚାନନ ଉଭୟ ପ୍ରଚାର କରିବାକୁ ଲାଗିଲେ ଯେ ଭାବବାଣୀ ଦେବାର ବେଳଠାରୁ 5 ବର୍ଷ ଅତିକ୍ରାନ୍ତ ହୋଇଯାଉଅଛି ଏବଂ ବର୍ତ୍ତମାନ ଯେଉଁ ଠାକୁରଙ୍କର ଦେହ ତାହା ଶୈତାନର ଆବାସଭୂମି ମାତ୍ର। ତେଣୁ ଯିଏ ଏଇ ଶୈତାନର ଆବାସଭୂମିକୁ ଅପସାରିତ କରିପାରିବ, ପ୍ରକୃତ ସତ୍ୟ ପ୍ରଚାର ଓ ସତ୍ୟ ଉଦ୍ଘାଟନର ଗୌରବ ତାର ହିଁ ପ୍ରାପ୍ୟ ହେବ। ଏହି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ହତ୍ୟା କରିବାର ଯୋଜନା ଜଣେ ବ୍ରାହ୍ମଣ ଓ ଅନ୍ୟ ଜଣେ କ୍ଷତ୍ରିୟ ମୁଣ୍ଡରେ ପୂରାଇ ଦେଲେ। ତା ତୁରନ୍ତ କାର୍ଯ୍ୟକାରୀ କରିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଲେ। ଏଣେ ଶ୍ରୀ ଶ୍ରୀ ଠାକୁର ଆଶ୍ରମସ୍ଥିତ ବଗିଚା ଭିତରେ ଗୋଟିଏ ନିର୍ଜନ ଘରେ ଏକୁଟିଆ ରହୁଥିଲେ। ସେ କ୍ଷତ୍ରିୟ ସନ୍ତାନ ତାଙ୍କର ନିତ୍ୟକର୍ମ ଇତ୍ୟାଦିରେ ସାହାଯ୍ୟ କରେ ଓ ବିପ୍ର ସନ୍ତାନ ରନ୍ଧାବଢ଼ା କରେ। ଏହି ରୋଷେଇଆର ନାମ ଥିଲା ବିରାଜମୋହନ ଭଟ୍ଟାଚାର୍ଯ୍ୟ। ସେ ଠାକୁର ଖାଉଥିବା ଗୁଆରେ ବିଷଯୁକ୍ତ ଗୁଆଖଣ୍ଡ ମିଶେଇ ଦେଲା। କିନ୍ତୁ ତାହା ବାକି ଗୁଆଖଣ୍ଡ ସହିତ ମିଶୁ ନଥିବାରୁ ଠାକୁର ତାକୁ ପାଟିକୁ ନେବା ପୂର୍ବରୁ କଥାଟା ଜଣା ପଡ଼ିଗଲା। ଏହି ହତ୍ୟା ଯୋଜନା ସଫଳ ନ ହେବାରୁ ଦିନେ ଖରାବେଳେ ବିରାଜମୋହନ ହତ୍ୟା କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖକୁ ଯାଉ ଯାଉ ସେ କହି ଉଠିଲେ, "ବିରାଜଦା, ଶୀଘ୍ର ଶୀଘ୍ର କାମ ସାରିଦିଅ, ଖୁବ୍ ଭଲ ସମୟ, କେହି କୁଆଡ଼େ ନାହାନ୍ତି, ମୋତେ ହତ୍ୟା କର।" ଏତକ ଶୁଣି ବିରାଜମୋହନ ଚମକି ପଡ଼ିଲା। ତାକୁ ଚାରିଆଡ଼ ଅନ୍ଧାର ଦିଶିଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଡ଼ ତଳେ ବସି କାନ୍ଦିବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁର ତାକୁ ବୁକୁ ଉପରକୁ ଟାଣି ନେଇ କହିଲେ, "ଭୁଲ ଯେତେବେଳେ ବୁଝିପାରିଛ, ସେଥିରେ ଆଉ ଭାବନା କ'ଣ?" ଭକ୍ତମାନେ ତାହାଠାରୁ ଲିଖିତ ଆକାରରେ ସ୍ୱୀକାର ପତ୍ର ସଂଗ୍ରହ କରିନେଲେ। ସେ ମାନିନେଲା ଯେ କୃଷ୍ଣଦାସ ବୁଦ୍ଧିରେ ପଡ଼ି ସେ ଏପରି କରିଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏହାକୁ ଚପେଇ ଦେବାକୁ ଚାହିଁଲେ। ତା ପରଦିନଠାରୁ କୃଷ୍ଣଚନ୍ଦ୍ର ଗୋଟିଏ ଦଉଡ଼ି ହାତରେ ଧରି ଆଶ୍ରମରେ ବୁଲୁଥିବାର ଦେଖାଗଲା। ଏହି ଦଉଡ଼ିଟି କାହିଁକି ଧରିଛନ୍ତି ବୋଲି କାରଣ ପଚାରିବାରୁ ସେ କହୁଥିଲେ, "ମୁଁ ଯେଉଁ କାମ କରିବାକୁ ଯାଉଥିଲି, ସେଥିରେ ମୋର ମରଣ ଛଡ଼ା ଅନ୍ୟ କିଛି ପ୍ରାୟଶ୍ଚିତ୍ତ ନାହିଁ। ତେଣୁ ମୁଁ ମରଣର ରାସ୍ତା ଖୋଜୁଛି।" ଶ୍ରୀ ଶ୍ରୀ ଠାକୁର ଅନ୍ୟ ଭକ୍ତମାନଙ୍କଠାରୁ ଏହା ଶୁଣି କୃଷ୍ଣଚନ୍ଦ୍ରଙ୍କୁ ଡକାଇଲେ ଓ ଅନେକ ରକମରେ ବୁଝାଇଲେ। ନିଜର ଚକ୍ରାନ୍ତ ଅସଫଳ ହେବାରୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର କ୍ଷମାଶୀଳ ବ୍ୟବହାରରେ କାତର ହୋଇ କୃଷ୍ଣଚନ୍ଦ୍ର ନିଜ ଗ୍ରାମ ଛାଡ଼ି ପାବନା ସହରକୁ ପଳାଇଲା। ଆଶ୍ରମବାସୀମାନଙ୍କ ମନରେ କୃଷ୍ଣଦାସ ସମ୍ପର୍କରେ ଭଲ ଧାରଣା ଆଣିବା ପାଇଁ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କୁ କହୁଥିଲେ, "କେଷ୍ଟ ଖୁବ୍ ଗୋଟାଏ ଭଲ ଚାଲ ଖେଳିଛି। ଏତେ କାମ କରି କେଷ୍ଟ ଦାସ ବୁଝି ନେଇ ପାରିଲା କେଉଁମାନେ ଖାଣ୍ଟି ଲୋକ ଏବଂ କେଉଁମାନେ ଅଖାଣ୍ଟି। ଏଥର ସେ ତାର ଏଇ ଜ୍ଞାନ ଉପରେ ନିର୍ଭର କରି ସଂଗଠନ କାମରେ ଅଗ୍ରସର ହେବ ଏବଂ ତାହା ଭଲ ଭାବରେ କରିପାରିବ।" ଏପରି କହି ଶ୍ରୀ ଶ୍ରୀ ଠାକୁର କୃଷ୍ଣଦାସ ଉପରେ ଥିବା ଭକ୍ତମାନଙ୍କ ଆକ୍ରୋଶକୁ ଶାନ୍ତ କରିଥିଲେ। କୃଷ୍ଣଦାସ ଆଉ ହିମାୟିତପୁର ଆଶ୍ରମ ଆସିଲା ନାହିଁ ଏବଂ ଶୁଣାଯାଏ ସେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲା। 1922 ମସିହାର ଶେଷ ଆଡ଼କୁ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀ ହିମାୟିତପୁର ଆଶ୍ରମରେ କିଛିଦିନ ଅବସ୍ଥାନ କରିଥିଲେ। ସେମାନେ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ନିଷ୍ଠାବାନ ଭକ୍ତ। ଶ୍ରୀ ଶ୍ରୀ ଠାକୁରଙ୍କର ଅସୁସ୍ଥତାରେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଜାନକୀନାଥ କଟକରେ ଓକିଲାତି କରୁଥିଲେ। କେବେ ପୁରୀ ଗଲେ ରହିବା ଲାଗି ତାଙ୍କର ନିଜର ଘର ଥିଲା। ବୋଷ ଦମ୍ପତିଙ୍କ ଅନୁରୋଧରେ ଶ୍ରୀ ଶ୍ରୀ ଠାକୁର ପରିବାର ବର୍ଗଙ୍କୁ ନେଇ ଜାନୁଆରୀ 1923 ମସିହାରେ ପୁରୀ ଆସିଥିଲେ। ତାଙ୍କ ସହ ବିଭିନ୍ନ ସମୟରେ ପ୍ରାୟ 250 ଭକ୍ତମାନଙ୍କର ସମାଗମ ପୁରୀରେ ଘଟିଥିଲା। ଉତ୍ତୋଳନ କରାଯାଇଥିଲା, ତାହା ଭକ୍ତମାନଙ୍କ ଦ୍ୱାରା ବିଶେଷ ଆଦୃତ। ପୁରୀରେ ଅବସ୍ଥାନ ସମୟରେ ହତନାଥ ଲଜ ଘରଟି ସର୍ବଦା ଜନକୋଳାହଳରେ ମୁଖରିତ ହୋଇ ରହୁଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ପୁରୀ ଆସିବା କଥାର ଗୋଟାଏ ପ୍ରଚାର ହୋଇଯାଇଥିଲା। ବହୁ ଶିକ୍ଷକ, ସମ୍ଭ୍ରାନ୍ତ ଭଦ୍ରଲୋକ ସେମାନଙ୍କର ନାନା ସମସ୍ୟାର ସମାଧାନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସୁଥିଲେ। ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ ତାହା ମୀମାଂସା କରିଦେଉଥିଲେ। ଜଣେ ସ୍ଥାନୀୟ ପାଚକ ବ୍ରାହ୍ମଣ ରନ୍ଧନ କାର୍ଯ୍ୟରେ ନିଯୁକ୍ତ ଥିଲା। ସେ ବାଳକ ଚୋରି କରି ଅଗଣାରେ ଥିବା ଗୋଟିଏ ନିମ୍ବଗଛ ପାଖରେ ଗାତ କରି ସମସ୍ତଙ୍କ ଅଗୋଚରରେ ଖୁବ୍ ସାବଧାନତାର ସହିତ ତାହା ଜମା କରି ରଖୁଥିଲା। ଦିନେ ତାହାର କୁକୀର୍ତ୍ତି ହଠାତ୍ ଧରା ପଡ଼ିଗଲା। ସମସ୍ତେ ତାକୁ ମାରିବାକୁ ଉଦ୍ୟତ ହେଲାବେଳେ ଶ୍ରୀ ଶ୍ରୀ ଠାକୁର ସେଠାରେ ଆସି ପହଞ୍ଚିଗଲେ। ସେ ସବୁ କଥା ଶୁଣି ତାକୁ ପ୍ରଶ୍ନ କଲେ, ତୁ ଚୋରି କରୁଛୁ କାହିଁକି? ସେ କହିଲା, ଘରେ ଅଭାବ, ସାମାନ୍ୟ ଚାକିରି କରି ଏହି ଅଭାବ ମେଣ୍ଟୁନି, ତେଣୁ ଚାଉଳ ଚୋରି କରିଛି। ଶ୍ରୀ ଶ୍ରୀ ଠାକୁର ତାକୁ ସେଇ ସବୁ ଚୋରି କରିଥିବା ଚାଉଳ ତ ଦେଲେ, ତା ଛଡ଼ା ଟଙ୍କା ଦେଲେ ଓ ଆହୁରି ଚାଉଳ ମଧ୍ୟ ଦେଲେ। ଶ୍ରୀ ଶ୍ରୀ ଠାକୁରଙ୍କଠାରୁ ଏପରି ବ୍ୟବହାର ପାଇ ଅଶ୍ରୁଳ ନୟନରେ ସାଷ୍ଟାଙ୍ଗ ପ୍ରଣିପାତ କରି ସେ କହିଲା, ମୋତେ କ୍ଷମା କରନ୍ତୁ, ମୁଁ ଆଉ ଏପରି କାମ କରିବି ନାହିଁ। ସେ ଆଉ ଚୋରି କଲା ନାହିଁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ପୁରୀ ଅବସ୍ଥାନ କାଳରେ ଖୁବ୍ ଭଲ ରୋଷେଇ କରି ତାଙ୍କର ଓ ଅନ୍ୟମାନଙ୍କର ଯତ୍ନ ନେଇ ସଭିଙ୍କର ମନ କିଣିପାରିଥିଲା। ଦିନେ ସକାଳେ ଶ୍ରୀ ଶ୍ରୀ ଠାକୁର ଖଡ଼ମପିନ୍ଧା ପାଦରେ ପୁରୀର ସମୁଦ୍ର କୂଳରେ ଏକାକୀ ବୁଲିବାକୁ ବାହାରିଲେ। ସମୁଦ୍ର କୂଳେ କୂଳେ କିଛି ବାଟ ଯାଇ ସାକ୍ଷୀଗୋପାଳର ରାସ୍ତା ଧରି ଯାଉ ଯାଉ 11ରୁ 12 କିଲୋମିଟର ଦୂରବର୍ତ୍ତୀ ସାକ୍ଷୀଗୋପାଳରେ ପହଞ୍ଚିଗଲେ। ଏଠାକାର ଗୋପାଳ ମନ୍ଦିର ଓଡ଼ିଶା ପ୍ରସିଦ୍ଧ। ସକାଳ ସମୟ ଅତିକ୍ରାନ୍ତ ହେବା ସତ୍ତ୍ୱେ ଶ୍ରୀ ଶ୍ରୀ ଠାକୁର ନ ଫେରିବାରୁ ସମସ୍ତେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଚାରିଆଡ଼େ ସମସ୍ତେ ଧାଁ ଧାପଡ଼ କରି ଖୋଜିବାକୁ ଲାଗିଲେ। କେଉଁଠାରେ ତାଙ୍କୁ ପାଇଲେ ନାହିଁ। ଅବଶେଷରେ ସେ ହିଁ ନିଜେ ସନ୍ଧ୍ୟା ପରେ ଖଡ଼ମ ପାଦରେ ଚାଲି ଚାଲି ହରନାଥ ଲଜରେ ଆସି ପହଞ୍ଚିଲେ। ତାଙ୍କର ଫେରିବା ଭକ୍ତମାନଙ୍କ ଭିତରେ ପ୍ରାଣ ସଞ୍ଚାର କଲା। ଶ୍ରୀ ଶ୍ରୀ ଠାକୁର ପୁରୀ ଓ ଜଗନ୍ନାଥ ମନ୍ଦିର ସମ୍ପର୍କରେ କହିଥିଲେ ଯେ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାହା ଥିଲା କଲଚର, କୃଷ୍ଟିର କେନ୍ଦ୍ର। ସେ ଯେ କେତେ ଆଗରୁ ଅଛି ତାର ହିସାବ ନାହିଁ। ଶ୍ରୀ ଚୈତନ୍ୟ ଦେବଙ୍କ ପୁରୀ ଯିବା ପୂର୍ବରୁ ଓଡ଼ିଶାର ବିରାଟ କଲଚର କୃଷ୍ଟିର ସାକ୍ଷୀ ହେଉଛି ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ପ୍ରସାଦ ସେବନ ସ୍ଥାନକୁ ଆନନ୍ଦ ବଜାର କୁହାଯାଏ। ଏହି ନାମଟି ମାତା ମନମୋହିନୀ ଦେବୀଙ୍କୁ ଖୁବ୍ ଭଲ ଲାଗିଥିଲା। ସେହି ଦିନଠାରୁ ହିମାୟିତପୁର ଓ ପରବର୍ତ୍ତୀ କାଳରେ ଦେଓଘର ଆଶ୍ରମର ପ୍ରସାଦ ସେବନ ସ୍ଥାନ ଆନନ୍ଦ ବଜାର ଭାବେ ପରିଚିତ। କଲିକତାରେ ପଦାର୍ଥ ବିଜ୍ଞାନରେ ଗବେଷଣାରତ କୃଷ୍ଣପ୍ରସନ୍ନ କଲିକତାରେ ପଦାର୍ଥ ବିଜ୍ଞାନରେ ଗବେଷଣାରତ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି କୌତୂହଳବଶତଃ 1922 ମସିହାରେ ହିମାୟିତପୁର ଆଶ୍ରମ ଆସିଲେ। ପଦ୍ମା ନଦୀ କୂଳରେ ସନ୍ଧ୍ୟାକାଳରେ ପରିଭ୍ରମଣ ସମୟରେ ସେ ତାଙ୍କର ଗବେଷଣାର ବିଷୟ କଥା ଉଠିଲାରୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଦି କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକେ ଟିକେ କହୁଥିଲେ ଓ ମନେ ମନେ ହୁଏତ ଭାବୁଥିଲେ ଯେ ପଦାର୍ଥ ବିଜ୍ଞାନର ଗୂଢ଼ତତ୍ତ୍ୱ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆଲୋଚନା କଲେ ସେ କ'ଣ ବା ବୁଝିବେ। ଶ୍ରୀ ଶ୍ରୀ ଠାକୁର ତାଙ୍କର କଥା ଶୁଣି ଯାହା ସବୁ କହିଲେ, ତାହା ଥିଲା ପଦାର୍ଥ ବିଜ୍ଞାନ ଉପରେ ଗଭୀର ଜ୍ଞାନର କଥା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ପଦାର୍ଥ ବିଜ୍ଞାନର ଏହି ସବୁ ଗଭୀର ତତ୍ତ୍ୱ କେମିତି ଜାଣିଲେ? ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ ଉତ୍ତର ଦେଲେ, ମୋର ପିଲାଦିନରୁ ସମସ୍ତ ବିଶ୍ୱ ଏକ ଅବର୍ଣ୍ଣନୀୟ ଆଲୋକକଣାରେ ପରିଣତ ହେଉଥିବାର ଦେଖି ଆସୁଛି। ଆଉ ସେଇ ଆଲୋକକଣା ସ୍ଥଳୀଭୂତ ହୋଇ ମୋର ପରିବେଶରେ ବସ୍ତୁରେ ପରିଣତ ହେଉଛି। ଆଲୋଚକ ଗତ ଶତାବ୍ଦୀର ଅନ୍ୟତମ ପଦାର୍ଥ ବିଜ୍ଞାନୀ Fritjof Capra The Tao of Physics ନାମରେ ଏକ ପୁସ୍ତକ ଲେଖିଛନ୍ତି। ଏଥିରେ ପାଶ୍ଚାତ୍ୟର ପଦାର୍ଥ ବିଜ୍ଞାନ ଏବଂ ପ୍ରାଚ୍ୟର ଆଧ୍ୟାତ୍ମବିଦ୍ୟାର ଏକ ତୁଳନାତ୍ମକ ବିଶ୍ଳେଷଣ କରିଛନ୍ତି। ଏହି ପୁସ୍ତକଟି ବେଷ୍ଟ ସେଲର, ସର୍ବୋଚ୍ଚ ବିକ୍ରିତ। ଏହାର ମୁଖବନ୍ଧରେ ସେ ଯାହା ଲେଖିଛନ୍ତି, ତାହାର ଓଡ଼ିଆ ଅନୁବାଦ। 5 ବର୍ଷ ପୂର୍ବେ ମୋର ଗୋଟିଏ ସୁନ୍ଦର ଅନୁଭୂତି ଘଟିଥିଲା, ଯାହା ମୋତେ ଏହି ବହିଟି ଲେଖିବା ପାଇଁ ପ୍ରେରଣା ଦେଇଥିଲା। ମୁଁ ଏକ ଗ୍ରୀଷ୍ମ ଅପରାହ୍ନରେ ସମୁଦ୍ର ସୈକତରେ ବସି ସମୁଦ୍ର ତରଙ୍ଗ ଦେଖୁ ଦେଖୁ ନିଜର ଶ୍ୱାସପ୍ରଶ୍ୱାସର ଛନ୍ଦକୁ ଅନୁଭବ କରୁଥାଏ। ହଠାତ୍ ମୋର ପାରିପାର୍ଶ୍ୱରେ ବିଶାଳ ମହାଜାଗତିକ ନୃତ୍ୟ ଚାଲିଥିବାର ମୋର ବୋଧଗମ୍ୟ ହେଲା। ଜଣେ ପଦାର୍ଥବିଜ୍ଞାନୀ ହିସାବରେ ମୁଁ ଅବଗତ ଅଛି ଯେ ଜଳ, ସ୍ଥଳ, ପାହାଡ଼ ଓ ବାୟୁ ପ୍ରଭୃତି ସମସ୍ତ କିଛି ସ୍ପନ୍ଦନରତ ଅଣୁ ପରମାଣୁର ରୂପାନ୍ତର ଏବଂ ଯାହା ପରସ୍ପର କ୍ରିୟାଶୀଳ ହୋଇ କଣା ସୃଷ୍ଟି ଓ ଧ୍ୱଂସ କରିବାରେ ନିହିତ। ମୁଁ ଅବଗତ ଥିଲି ଯେ ପୃଥିବୀର ବାୟୁମଣ୍ଡଳ ଉପରେ ମହାଜାଗତିକ ରଶ୍ମିର ଅବିରତ ବର୍ଷା ହୋଇ ଚାଲିଛି। ବାୟୁମଣ୍ଡଳରେ ପ୍ରବେଶ କରିବା କାଳରେ ଉଚ୍ଚ ଶକ୍ତି ସମ୍ପନ୍ନ କଣାସମୂହ ବହୁ ସଂଘାତପ୍ରାପ୍ତ ହୁଅନ୍ତି। ପଦାର୍ଥ ବିଜ୍ଞାନର ଅତି ଶକ୍ତି ଜନିତ ଗବେଷଣା ହେତୁ ଏସବୁ କଥା ମୋତେ ବେଶ୍ ଜଣାଥିଲା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୁଁ ଏସବୁକୁ କେବଳ ଚିତ୍ର, ଗ୍ରାଫ ଓ ଗାଣିତିକ ତତ୍ତ୍ୱ ମାଧ୍ୟମରେ ବୁଝିଥିଲି। ସେହି ଦିନ ସମୁଦ୍ର କୂଳରେ ମୋର ସେହି ପୂର୍ବଜ୍ଞାନ ଜୀବନ୍ତ ହୋଇ ଉଠିଥିଲା।
ମୁଁ ଦେଖିଲି ମହାଶୂନ୍ୟରୁ ଶକ୍ତିଧାରା କିପରି ଝରିପଡ଼ୁଛି, ଯେଉଁଠି କଣା ସମୂହ ଛନ୍ଦବଦ୍ଧ ଭାବେ ସୃଷ୍ଟି ଓ ବିଲୀନ ହେଉଛନ୍ତି। ମୁଁ ଦେଖିଲି ଏହି ମହାଜାଗତିକ ଶକ୍ତି ନୃତ୍ୟରେ ମୋର ବାହ୍ୟ ଓ ଆଭ୍ୟନ୍ତରର ପରମାଣୁ ମଧ୍ୟ ଭାଗ ନେଉଛନ୍ତି। ସେଇ ଛନ୍ଦକୁ ମୁଁ ଅନୁଭବ କଲି, ତାହାର ଶବ୍ଦ ଶୁଣିଲି ଏବଂ ସେ ମୁହୂର୍ତ୍ତରେ ମୋର ମନେ ପଡ଼ିଲା ଯେ ଏହା ଥିଲା ହିନ୍ଦୁମାନଙ୍କର ଆରାଧ୍ୟ ନଟରାଜ ଶିବଙ୍କର ନୃତ୍ୟ। କହିବା ବାହୁଲ୍ୟ ଯେ ଶ୍ରୀ ଶ୍ରୀ ଠାକୁର ପଦାର୍ଥ ବିଜ୍ଞାନର ଗବେଷିତ ଏହି ମହାତଥ୍ୟକୁ ଅତି ସହଜ ଭାବରେ ତାଙ୍କର ପିଲାବେଳରୁ ବୋଧ କରିପାରୁଥିଲେ। ଜୟଗୁରୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ।